ହାଏ, ମୁଁ ଜାଣିନାହିଁ ଆପଣମାନେ ମୋତେ ମନେ ରଖିଛନ୍ତି କି ନ ରଖିଛନ୍ତି। ଆଉ ରେଗୁଲାର ଭିଡ଼ିଓସ୍ ମୁଁ କରୁନାହିଁ। ମିନିମମ୍ ମାନେ ଆମେ ଯାହା ଜାନୁଆରୀ ମାସ ଗୋଟେ ଭିଡ଼ିଓ ବନେଇଥିଲୁ ନ୍ୟୁ ଇୟର୍ ଟାଇମ୍ରେ, ତା ପାଖରୁ ମାନେ ମୁଁ ଚ୍ୟାନେଲ୍ ଏବେ ଖୋଜିକି ମାନେ ଖୋଲିକି ଦେଖୁଥିଲି ଯେ 3 ୱିକ୍ସ, ମିନିମମ୍ ୱାନ୍ ମନ୍ଥ ହେବାକୁ ବସିଲାଣି, ମୁଁ ଗୋଟେ ବି ଭିଡ଼ିଓ ଆଉ ଅପଲୋଡ଼ କରୁନି। ୟା ଭିତରେ ସବୁକିଛି ଚେଞ୍ଜ ହେଇଛି। ଆଉ ୟା ଭିତରେ ମାନେ ବହୁତ କିଛି ଚେଞ୍ଜ ହେଇଛି। ଅପଡ଼େଟ୍, ସବୁ ଅପଡ଼େଟ୍ ଭିତରେ ବି ମୁଁ ଚେଷ୍ଟା କରେ ଗୋଟେ ନା ଗୋଟେ ଭିଡ଼ିଓ ବନେଇଦେବି। ଯେହେତୁ ଦେଖ, ଭିଡ଼ିଓ ଛାଡ଼ିଦେଲା ମାନେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି ଏତେ। ତଥାପି ମାନେ ମୁଁ ଆପଣମାନଙ୍କୁ ସବୁବେଳେ ଲକ୍ଷ୍ୟ କରେ କିଛିଟା ୟୁନିକ୍ ଆଉ କିଛିଟା ନୂଆ ଜିନିଷ ଦେଖାଇବା ପାଇଁ। ତ ବହୁତ କିଛି ନୂଆ ଜିନିଷ ଅପଡ଼େଟ୍ ହେଇଯାଇଛି, ଯେଉଁଟାର ଅପଡ଼େଟ୍ ଆପଣମାନେ ପାଇନାହାନ୍ତି। ଆଉ ମେ ବି ଏଇ ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ପାଇବେ। ମୁଁ ୟୁଟ୍ୟୁବ୍ ଗୋଟେ ମାସ ଟ୍ରାଏ କରିନେଲି, ତା ଦେହରେ ଟୋଟାଲ୍ ଗୋଟେ ପଇସା ବି ଆର୍ନିଂ ହେଲାନି। ଯେହେତୁ ଆର୍ନିଂ ହେଲାନି, ତ ତାକୁ ମୁଁ ଛାଡ଼ିଦେଲି, କାରଣ ଏଇଟା ଗୋଟେ ପାର୍ଟ ଟାଇମ୍ ହିସାବରେ ରହିବା ଦରକାର। ଆଉ କିଛି ମୁଁ କିଛି ଅଲଗା କରିଲି, ଯାହାଦ୍ୱାରା କି ମୁଁ ମାନେ ଯେଉଁଟା ବି କରୁଛି, ମେ ବି ସେଇଟା ଠିକ୍ କରିଛି। ବଟ୍ ଦେଖ, ମାନେ ଯେଉଁମାନଙ୍କ ପାଖରେ କିଛି ପଇସା ଅଛି, ଯେଉଁମାନେ ବୁଲାବୁଲି କରିପାରିବେ ଆଉ ମାନେ ବୁଲିବାଲିକି ମାନେ ଏନ୍ଜୟ କରିପାରିବେ, କିଛି ପଇସା ଅଲରେଡ଼ି ତାଙ୍କ ପାଖରେ ଅଛି, ସେଇମାନେ ହିଁ ୟୁଟ୍ୟୁବରେ ଗ୍ରୋ କରିପାରିବେ। ଆଉ ୟୁଟ୍ୟୁବ୍ କରିକି କିଛି ୟୁନିକ୍ ଦରକାର, ଡେଲି ଡେଲି ନୂଆ ଅପଡ଼େଟ୍, ଯେଉଁମାନେ ମାନେ କିଛି ନୂଆ ଦେଖିବା ପାଇଁ ସମସ୍ତେ ସବୁବେଳେ ଖୋଜୁଥିବେ। ଆଉ ମୁଁ କିଛି କହିନାହିଁ, କିନ୍ତୁ ୟା ଭିତରେ ମୁଁ ବହୁତ କିଛି, ବହୁତ ବାଟ ଗ୍ରୋ କରିଦେଇଛି। ମାନେ ଯେଉଁ ଜିନିଷଟାକୁ ମୁଁ ୟୁଟ୍ୟୁବରୁ ଆର୍ନିଂ କରିବା ପାଇଁ ଭାବୁଥିଲି, ମେ ବି ସେଇଟା ଆର୍ନିଂ ନହେଲେ ବି ମୁଁ ୟୁଟ୍ୟୁବକୁ ଛାଡ଼ିକି କିଛି ଅଲଗା ବି କିଛି ମାନେ ୱେରେ ମୁଁ ଯାଇଛି, ଯେଉଁଠିକି କିଛି କମେଇ ପାରିଛି ନିଜ ପାଇଁ। ଆଉ ବହୁତ କିଛି ମୁଁ ଚେଞ୍ଜେସ୍ କରିଦେଇଛି। ଆଉ ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ତାପରେ କହିବି ଯେ ମୁଁ ମୋ ନିଜ ପାଇଁ ସେଇ ଜିନିଷରୁ କ'ଣ କ'ଣ କରେଇ ସାରିଛି। ମାନେ ମୁଁ ମୋ ନିଜ ପାଇଁ ଗୋଟେ ନିଜର ମାନେ ଏଇ କିଛି ଦିନ ହେଲା, ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ନୁହେଁ, 6-7 ମାସ ହେଲା ମାନେ ନିଜର ଓନ୍ ସପ୍ ମୁଁ ଖୋଲି ଦେଇଛି। ଆଉ ଚାଲ ଭିତର ମୁଁ ଆପଣମାନଙ୍କୁ ଦେଖାଉଛି, ତାର ଟୋଟାଲ୍ ନିଜ ସପ୍ର ଦେଖାଉଛି। ତ ଏଇଟା ମୋ ସପ୍, ଆଉ ଆପଣମାନେ ଦେଖିପାରୁଥିବେ ଏଠି ଡୋ ଲାଗିଛି। ଆପଣଙ୍କୁ ଦେଖା ପଡ଼ିବ ଜୁତା ମୁଁ ଏଠି ଖରିକି ନାହିଁ। ତ ଆଉ ମାନେ ମୁଁ ଏଇଠି ଜଷ୍ଟ କାମ କରୁଛି। ମିନିମମ୍ ଟୁ ପକେଇଲେଣି ତ ମେସିନ୍ ବହୁତ ଦିନ ହେଲା, ବଟ୍ ଏବେ ଯାହା ଟିକେ ଚାଲିଛି ଭଲ। ଏଇଠି ରହିଛି ବିଛଣା, କିଛି ଧାନ ବସ୍ତା, ଆମ ଘର ମଶା କାଟି ଦେଉଛି। ମୋ ଦୋକାନ ଆଣି ମୋ ମା ରଖିଛି ଦୋକାନଟାରେ। ଏଇଠି ବାସ୍ ମୋ ଭାଇ ଏଇଠି କାମ କରୁଥିଲା। ଆଉ ଏଠି ଦେଖିପାରୁଥିବେ, ଏଠି ଖାଲି ଗୋଟେ ଜଣେ ଯେତିକି କି କାମ ଦରକାର, ଯେତିକି ଲୋକଙ୍କର ଲୋକ ଦେଉଛନ୍ତି। ଏଠି ସବୁ ବ୍ୟାଗ୍ ପତ୍ର ରହିଛି। ଏଠି ମାନେ ଯୋଉ ଭଗବାନଙ୍କୁ ନେଇକି ମାନେ ମୁଁ ଏତେ ବାଟ ଆସିଛି, ସେ ଅଛନ୍ତି ମୋ ପାଖରେ, ଭଗବାନ ଅଛନ୍ତି। ଆଉ ଇଏ ରହିଲା ମୋ ମେସିନ୍, ଯାହା ପାଇଁ ଏତେ ମେହନତର ଖଟିକି ମାନେ ମୁଁ କିଛି କରିପାରୁଛି ନିଜ ପାଇଁ, ଆଉ ଦୁଇ ପଇସା ଖର୍ଚ୍ଚ କରିପାରୁଛି, ଖାଇପାରୁଛି, ବୁଲି ପାରୁଛି। ଭାଇ, ଲାଇଫ୍କୁ ଏନ୍ଜୟ ତ ନୁହେଁ, କିନ୍ତୁ ମୋ ହିସାବରେ ଭାଇ 10 ଟଙ୍କା ବି ଯେଉଁଠି କାହା ପିଛରେ ଖର୍ଚ୍ଚ କରୁଛି, ମୋ ପାଇଁ ସେଇଟା ବହୁତ କିଛି, ବହୁତ କିଛି ଚେଞ୍ଜେସ୍ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ନୂଆ ଇୟରିଂ, ସରି, ଇୟରିଂ କରିଛି, ଯେଉଁଟାକି ମୋ ନିଜ ମେହନତର। ଆଉ ଏ ମେହନତ ମୋତେ କେବଳ ଏଇ ଗୋଟେ ଜିନିଷ ଦେଇଛି, ମୋ ଦୋକାନ ହିଁ ମୋତେ ଏତେ ମେହନତର ମାନେ ସୂତା ନେବୁ ହରିଯା ମେହନତକୁ ମୋତେ ଆଣି ସାରିଛି। ଆଉ ମେ ବି ଏଇ ଇୟରିଂଟା ଆପଣମାନଙ୍କୁ ଭଲ ଲାଗୁଥିବ। ଏଠି ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କର। ସବୁ ଅପଡ଼େଟ୍ ଦେଇସାରିଲେଣି ଆପଣଙ୍କୁ। ୟା ଭିତରେ ଆମ ଘର ଯେଉଁଟାକି ଦେଖିଥିବେ, ଗୋଟେ ଫଟୋ ପକାଉଛି, ଆପଣମାନେ ଦେଖିପାରୁଥିବେ ଘର ସିଚୁଏସନ୍ ମାନେ କୋଉଭଳିଆ ଥିଲା। ଚାଲ ଆମ ଦୋକାନ ଘରେ ବସିବା ଆଉ କଥା ହେବା ଆପଣମାନଙ୍କ ସହିତ। ଯେଉଁ ଘର ଆଜିକି ମାନେ ମୋ ଭାଇଙ୍କର ଆକ୍ସିଡେଣ୍ଟ ହେବ 5 ବର୍ଷ ଇଭିନ୍ ପଡ଼ିକି ଥିଲା, ସେ ଘର ପୁରା କମ୍ପ୍ଲିଟ୍ ହେଇସାରିଛି। ସବୁ କିଛି ଚେଞ୍ଜ, ଛାତ ବି ପଡ଼ି ସାରିଛି। ଇଭିନ୍ ମୁଁ ସେଦିନ ବି ଭାବୁଥିଲି ଭିଡ଼ିଓ ବନେଇବି, କିନ୍ତୁ ଆମ ଘରେ ଯେହେତୁ ମାନେ କାମ ଦାମ ପ୍ରବଳ ଥିଲା, ମୁଁ ତା ଭିତରେ ଭିଡ଼ିଓ ବନେଇ ପାରିନି। ଆଉ ୟା ଭିତରେ ଆମର ମାନେ ମୋ ଭାଇର ପୁଅ ବି ହେଇସାରିଛି, ତା ଉପରେ ବି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ସବୁ କିଛି ଲାଇଫ୍ ଅପଡ଼େଟ୍ ପୁରା ଚେଞ୍ଜେସ୍ ହେଇଯାଇଛି। ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ନିହାତି। ମୁଁ ଆଉ ଗୋଟେ କଥା ମନେ ରଖ, ସରସ୍ୱତୀ ପୂଜା ଆଉ ଆଜି ହେଉଛି ଆମ ଭସାଣି। ନିହାତି ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଏତେ ସାରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇସାରିଛି, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ମେ ବି ମୁଁ ୟା ପରେ ମାନେ ଡେଲି ଆଉ ରୋଜ ତ ଭିଡ଼ିଓ ଆଣିପାରିବିନି, ମିନିମମ୍ ମୁଁ ଚେଷ୍ଟା କରିବି ୱିକ୍ରେ ଗୋଟେରୁ ଦୁଇଟା ଭିଡ଼ିଓ ନିହାତି ଅପଲୋଡ଼ କରିବା ପାଇଁ। ଆଉ ବାହାରୁ କିଛି ମୋ ସବୁ ଏଇଭଳିଆ ଭିତରେ ମୋତେ ଜମା ବି ଟାଇମ୍ ହେଇନି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏଡ଼ିଟିଂ କରିବି। ମୁଁ ବାସ୍ ଭାବୁଥିଲି କିଛି ଜାଗାରୁ ଷ୍ଟପ୍ ହେଇଯାଏ, ମୁଁ କେଉଁଠି ଗୋଟେ ଜାଗାରେ ଷ୍ଟାଣ୍ଡ ହେଇଯାଏ, ମାନେ କିଛି ଗୋଟେ କରିସାରେ, ତାପରେ ହିଁ ମୁଁ ଭିଉଅର୍ସମାନଙ୍କୁ ଜଣେଇବି ଯେ ହଁ, ଲିପିଆ କିଛି ଗୋଟେ କରିକି ଦେଖେଇ ସାରିଛି। ଆଣ୍ଡ ଯାଉ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ବେଳେବେଳେ କାଁ ଭାଁ ଆସୁଥିବ ଆଉ ଆପଣମାନଙ୍କୁ ମନେ ପକାଉଥିବେ ଲିପିକା। ଆଉ ଭସାଣି ଚାଲ, ସଞ୍ଜବେଳେ ହେବ, ଭସାଣି ଦେଖିବା। ଆଉ ଏଇଟା ହେଉଛି ଆମ ଘରର ଛାତ, ଯେଉଁ ବିଲ୍ଡିଂ କମ୍ପ୍ଲିଟ୍ ହେଇସାରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମିଟ୍ ଦ ଡୁବୁଳି, ମାଇ ଜାନ କା ଟୁକୁଡ଼ା। ସଫା ନା ପୁରା ଏ ଫିଲ୍ଟର ଭଳିଆ କମାଲ ଫିଲ୍ଟର। ଲା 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 ଲା।
ସୁନ୍ଦର ଦେଖାଯାଉନା। ଆଜି ପୁରା କୁଟ୍ରି ପୁରା ହ୍ୟାଣ୍ଡସମ୍ ଲୁକିଂ ଗାଏ। ଟିକେ ହେୟାର କଟ୍ ଦେଖେଇଦେଲୁ। ଓ ପୁରା ତା ଲୁକ୍ ଫିଗରଟା ପୁରା ଦେଖ ପୁରା। ମୁଁ ଖାଲି 100 ଟଙ୍କା 50 ଟଙ୍କିଆ ଗୋଟେ ଟପ୍ ପିନ୍ଧି, ସୁକୁଟି ପୁରା 8,500 ଟଙ୍କାର ଗୋଟେ ଡ୍ରେସ୍। ଆଉ ମୋର ଆଜି 50 ଟଙ୍କିଆ ଡ୍ରେସ୍। କୁଟ୍ରି ପୁରା ଜାଗା କୁଟ୍ରି ଆଜି ପୁରା ହ୍ୟାଣ୍ଡସମ୍ ଦେଖାଉନି ନା?